ପାକିସ୍ତାନ ଉପରେ ବଡ଼ ବୟାନ ଦେଲେ ଯୋଗଗୁରୁ ବାବା ରାମଦେବ। ଖୁବ୍ ଶୀଘ୍ର ପାକିସ୍ତାନ ଚାରି ଭାଗରେ ବିଭକ୍ତ ହେବ ଓ ଭାରତ ସହ ମିଶିବ ବୋଲି ରାମଦେବ କହିଛନ୍ତି। ଆଗାମୀ ଦିନରେ ପଞ୍ଜାବ, ପିଓକେ, ବାଲୁଚିସ୍ତାନ ବିଭକ୍ତ ହୋଇ ଭିନ୍ନ ଭିନ୍ନ ରାଷ୍ଟ୍ରରେ ପରିଣତ ହେବେ। କ୍ରମଶଃ ଭାରତ ସହ ମିଶିବେ ବୋଲି ରାମଦେବ କହିଛନ୍ତି। ଏଥିସହ ରାମଦେବ ଦୃଢ଼ତାର ସହ କହିଛନ୍ତି କି ପିଓକେ ଭାରତକୁ ନିଶ୍ଚୟ ମିଳିବ, ତେଣୁ ପାକିସ୍ତାନ ପରିସ୍ଥିତି ବିଗିଡ଼ିବ ଓ ଚାରୋଟି ଭିନ୍ନ ଭିନ୍ନ ଭାଗ ଭାରତରେ ମିଶିବ। ଏଥିସହ ସନାତନ ଧର୍ମକୁ ନେଇ ମଧ୍ୟ ରାମଦେବ ବଡ଼ ବୟାନ ଦେଇଛନ୍ତି। ଦେଶରେ ସନାତନ ଧର୍ମ ବିରୋଧୀ ବୟାନକୁ ଜାଣିଶୁଣି ପ୍ରୋତ୍ସାହନ ଦିଆଯାଉଛି ଓ ଭାରତରେ ଧାର୍ମିକ ଉତ୍ତେଜନା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏଭଳି କରାଯାଉଛି ବୋଲି ରାମଦେବ କହିଛନ୍ତି।
बलूचिस्तान, पीओके और पंजाब ये अलग राष्ट्र बनेंगे। पाकिस्तान एक अदना सा देश रह जाएगा और पीओके का भी भारत में विलय होगा। उसके बाद बलूचिस्तान भी खुद सामने से आकर के कहेगा कि भारतम शरणम गच्छामि, क्योंकि पंजाब, सिंध ये सब हिंद के साथ ही उनके सांस्कृतिक एकरूपता है। तो बहुत जल्दी पाकिस्तान के चार टुकड़े होंगे और पाक अधिकृत कश्मीर का भी भारत में विलय होगा, पंजाब सिंध प्रांत का भी भारत में विलय होगा और बलूचिस्तान का भी हिंदुस्तान में विलय होगा और भारत महाशक्ति बनेगा। यह आने वाले समय की पुकार है और ऐसा होने वाला है।
ପାକିସ୍ତାନ ଉପରେ ବଡ଼ ବୟାନ ଦେଲେ ଯୋଗଗୁରୁ ବାବା ରାମଦେବ। ଖୁବ୍ ଶୀଘ୍ର ପାକିସ୍ତାନ ଚାରି ଭାଗରେ ବିଭକ୍ତ ହେବ ଓ ଭାରତ ସହ ମିଶିବ ବୋଲି ରାମଦେବ କହିଛନ୍ତି। ଆଗାମୀ ଦିନରେ ପଞ୍ଜାବ, ପିଓକେ, ବାଲୁଚିସ୍ତାନ ବିଭକ୍ତ ହୋଇ ଭିନ୍ନ ଭିନ୍ନ ରାଷ୍ଟ୍ରରେ ପରିଣତ ହେବେ। କ୍ରମଶଃ ଭାରତ ସହ ମିଶିବେ ବୋଲି ରାମଦେବ କହିଛନ୍ତି। ଏଥିସହ ରାମଦେବ ଦୃଢ଼ତାର ସହ କହିଛନ୍ତି କି ପିଓକେ ଭାରତକୁ ନିଶ୍ଚୟ ମିଳିବ, ତେଣୁ ପାକିସ୍ତାନ ପରିସ୍ଥିତି ବିଗିଡ଼ିବ ଓ ଚାରୋଟି ଭିନ୍ନ ଭିନ୍ନ ଭାଗ ଭାରତରେ ମିଶିବ। ଏଥିସହ ସନାତନ ଧର୍ମକୁ ନେଇ ମଧ୍ୟ ରାମଦେବ ବଡ଼ ବୟାନ ଦେଇଛନ୍ତି। ଦେଶରେ ସନାତନ ଧର୍ମ ବିରୋଧୀ ବୟାନକୁ ଜାଣିଶୁଣି ପ୍ରୋତ୍ସାହନ ଦିଆଯାଉଛି ଓ ଭାରତରେ ଧାର୍ମିକ ଉତ୍ତେଜନା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏଭଳି କରାଯାଉଛି ବୋଲି ରାମଦେବ କହିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.